ଓମ୍ ଅମ୍ବା ସମ୍ଭବୀ ଚନ୍ଦ୍ରମୌଳିରବଳା ଅପର୍ଣ୍ଣା ଉମା ପାର୍ବତୀ କାଳୀ ହୈମବତୀ ଶିବାରତୀ ନୟନା କାତ୍ୟାୟନୀ ଭୈରବୀ ସାବିତ୍ରୀ ନବଯୌବନ ଶୁଭକରୀ ସାମ୍ରାଜ୍ୟ ଲକ୍ଷ୍ମୀ ପ୍ରଦା ସାମ୍ବାୟାଦବର ଦେବତୀ ଭଗବତୀ ମା ଶ୍ରୀରାଜ ରାଜେଶ୍ୱରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ଭଗବତୀ କୃପାମୟୀ କେବେଠୁ ଆସିଛି ମୁଁ ଜାଣିନି କି ଏଠାର ଏ ଅନୁଷ୍ଠାନର କର୍ମକର୍ତ୍ତା କେହି ବି ଜାଣିନାହାନ୍ତି। ମୁଁ କିନ୍ତୁ ଶୁଣିଛି ହଜାର ହଜାର ବର୍ଷ ତଳୁ ମା ଏଠି ଆବିର୍ଭାବ ହେଇଥିଲେ ଏବଂ ମାଆଙ୍କର ବହୁ ବାଧାବିଘ୍ନ ଭିତରେ ମାଆଙ୍କର ମୂର୍ତ୍ତି ଟିକେ ଭଗ୍ନ ଅବସ୍ଥା ଥିଲା। ସେ ଭଗ୍ନ ଅବସ୍ଥା ଥିବା ସମୟରେ ପିଲାମାନଙ୍କର ଆଗ୍ରହ, ଏଠିକି ମୁଁ ଆସିଥିଲି ଗୋଟେ ଅନୁଷ୍ଠାନ କରିବା ପାଇଁ। କହିଲେ, ଆଜ୍ଞା, ଆମର ଏମିତି ଏମିତି ଅସୁବିଧା ହେଇଛି, ତେଣୁ ଆମର ନୂତନ ବିଗ୍ରହ ଗୋଟେ ପ୍ରତିଷ୍ଠା କରିବା। ତେଣୁ ପ୍ରତିଷ୍ଠା ଆଜି ଏ ବର୍ଷକୁ ମିଶିକି 5 ବର୍ଷ ହେଇଗଲା। ତେଣୁ 5 ବର୍ଷ ହେଲାଣି ମାଆର କୃପାରୁ ମୁଁ ଆସୁଛି। ଆଉ କ'ଣ ହେବ ତା ଆଗକୁ କହିପାରିବାନି। ତେଣୁ ମାଆଙ୍କର ତ୍ରିଦିନାତ୍ମକ ଚଣ୍ଡୀ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ଆମର 4 ଦିନ ଚାଲିଲା। ପ୍ରଥମ ଦିନ ହେଲା ଅଙ୍କୁରାରୋପଣ, ଦ୍ୱିତୀୟ ଦିନ ଜଳଯାତ୍ରା, ସାଲା ପୂଜା, ଆଉ ତୃତୀୟ ଦିନ ହେଲା ଆମର ଚଣ୍ଡୀପାଠ, ରୁଦ୍ରାଭିଷେକ ଏବଂ ଆମର ଅନ୍ୟାନ୍ୟ ବାହ୍ୟ କାର୍ଯ୍ୟ ସବୁ କରାଗଲା, ପୂଜା ଅର୍ଚ୍ଚନା କରାଗଲା। ଆଜି ଗୀତା ହେଲା ଆଉ ଗୀତା ପାଠ କରାଗଲା, ଗୀତା ଆହୁତି କରାଗଲା, ପୂର୍ଣ୍ଣାହୁତି ହେଲା ଆଉ ମାଆଙ୍କର ବି ଅର୍ଚ୍ଚନା କରାଗଲା, ରୁଦ୍ରାଭିଷେକ, ଚଣ୍ଡୀ, ଆଉ ପ୍ରତ୍ୟେକ ଦିନ ତ ସୂର୍ଯ୍ୟ ପୂଜା ଆମର କରାଗଲା। ତେଣୁ ମାଆଙ୍କ କୃପାରୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆମକୁ ନିର୍ଦ୍ଦେଶ ଯାହା ଯେମିତି ଆସିଲା, ସେଇ ହିସାବରେ ଆମେ କରିଚାଲିଲୁ। ଆଉ
ପଟୁଆ ନାରଙ୍ଗସ୍ତ ମା ପନ୍ଥେଇଙ୍କର ଏଇଟା ପଞ୍ଚମ ବାର୍ଷିକ ଉତ୍ସବ। କାରଣ ମା ପନ୍ଥେଇ ଠାକୁରାଣୀ ନାରଙ୍ଗବସ୍ତ ଯେତେବେଳେ ପ୍ରତିଷ୍ଠା ହେଇଥିଲେ, ସେ କାହିଁ ହଜାର ହଜାର ବର୍ଷ, ଶହ ଶହ ବର୍ଷ ପୂର୍ବରୁ ଏଠି ପ୍ରତିଷ୍ଠା ହେଇଥିଲେ। ମହାନଦୀ କୂଳ ବରଗଛ, ବିରାଟ ବଡ଼ ବରଗଛ, ସେଇଠି ପ୍ରତିଷ୍ଠା ହେଇଥିଲେ। କାଳକ୍ରମେ ପିଲାମାନେ ମା ପନ୍ଥେଇଙ୍କର ନୂତନ ମୂର୍ତ୍ତି ଗୋଟେ କରିକି ବିଗ୍ରହ ମାଙ୍କର ସ୍ଥାପନା କରିଛନ୍ତି। ଆଉ ସେଇଟା ଆଜିକି 5 ବର୍ଷ ହେଲା ଯେଉଁ ତାଙ୍କର ଜନ୍ମଦିନ ପାଳନ କରାହେଉଛି। ଆଜି ତାର ଅନ୍ତିମ ଦିନ ପୂର୍ଣ୍ଣାହୁତି ଥିଲା। ଆଜି 3 ଦିନ ଧରି ଯଜ୍ଞ ହେଲା ପୀଠରେ ଆଉ ହୋମ ଯଜ୍ଞ। ପଣ୍ଡିତମାନେ ପୁରୀରୁ ଆସିଥିଲେ, ସେମାନେ ହୋମ ଯଜ୍ଞ କଲେ। ସମ୍ପୂର୍ଣ୍ଣ ଭାବରେ ଗ୍ରାମବାସୀଙ୍କର ସହଯୋଗରେ ଏ ନାରଙ୍ଗବସ୍ତରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ବିଶେଷ ମାନେ ମୁଁ କହିବା ପାଇଁ ଚାହେଁ କି ମା ପନ୍ଥେଇ ହେଉଛନ୍ତି ସମସ୍ତଙ୍କର ଅତି ଆପଣାର, ସମସ୍ତଙ୍କର ନିଜର। ଦୁଃଖ ସୁଖ ସବୁ ମାଆଙ୍କ ପାଖରେ ବାଣ୍ଟିବାକୁ ପଡ଼ିଥାଏ ଏବଂ ଯାହାର ଯାହା ମାନସିକ ବ୍ରତ ଥାଏ, ମା ପନ୍ଥେଇଙ୍କ ପାଖରେ ମାନସିକ କଲେ ତାଙ୍କ ମାନସିକ ପୂର୍ଣ୍ଣ ହୋଇଥାଏ।
ଧରିତ୍ରୀ ଭୂଷଣ ପ୍ରତିହାରୀ। ମା ପନ୍ଥେଇଙ୍କର ପ୍ରତିବର୍ଷ ଏହିପରି ଭାବରେ ଯଜ୍ଞ ହୁଏ। ଏ ବର୍ଷ ବି ଅତି ସୁରୁଖୁରୁରେ ଗାଁରେ ସମ୍ପନ୍ନ ହୋଇଛି। ଗାଁ ମାନଙ୍କର, ଆଖପାଖ ଗାଁର ସମସ୍ତ ସହଯୋଗରେ ଭଲ ହେଇଛି ଏ ବର୍ଷ। ତ ଠାକୁର ଡାକିଲେ କରନ୍ତି, ବହୁତ ପ୍ରଖ୍ୟାତ ଠାକୁର। ଗାଁ ମାନଙ୍କର ସମସ୍ତଙ୍କର ସହଯୋଗ, ଆଖପାଖ ସମସ୍ତଙ୍କ ସହଯୋଗ, ଆପଣଙ୍କର ମିଡ଼ିଆ ମାଧ୍ୟମରେ ଇଏ ବି ମା ହାଇଲାଇଟ୍ସ ହେବାକୁ ଆମେ ବି ଚାହୁଁଛୁ।
ନାରଙ୍ଗବସ୍ତ ଆମ ଘର। ମୁଁ ପୂଜକ ସୁରେଶ ଦାସ, ମା ପନ୍ଥେଇ ଠାକୁରାଣୀଙ୍କର ପୂଜକ। ତାଙ୍କର ଆକୁ ମିଶେଇକି 5 ବର୍ଷ ବାର୍ଷିକ ଉତ୍ସବ ଚାଲିଛି। ଆମର 9 ତାରିଖରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଏହା ବିଶ୍ୱଶାନ୍ତି ମହାଯଜ୍ଞ ନାରଙ୍ଗବସ୍ତ ମା ପନ୍ଥେଇ ଠାକୁରାଣୀଙ୍କର ପୂଜା ଉତ୍ସବ ଚାଲିଥିଲା। ପ୍ରଥମ ଦିନ ଅଙ୍କୁର, ଦ୍ୱିତୀୟ ଦିନ କଳସ ଯାତ୍ରା, ତୃତୀୟ ଦିନ ଚଣ୍ଡୀପାଠ, ରୁଦ୍ରାଭିଷେକ। ଆଜି ପୂର୍ଣ୍ଣାହୁତି ଦିବସ ଥିଲା। ଏ ପୂର୍ଣ୍ଣାହୁତି ମାଙ୍କର ଅତି ସୁରୁଖୁରୁରେ ସମ୍ପୂର୍ଣ୍ଣ ହେଇଛି।
କ'ଣ
ଯାହା ମାନସିକ କରନ୍ତି, ତାହା ଭକ୍ତମାନଙ୍କର ପୂରଣ ହୁଏ। ମା ହେଲେ ଦୟାଳୁ। ମାଆଙ୍କୁ ଯିଏ ଯେଉଁଠି ଡାକନ୍ତି, ମା ତାଙ୍କ ଡାକ ଶୁଣନ୍ତି। ମାଆଙ୍କର ଇଏ ତ କେତେ ବର୍ଷର ଠାକୁରାଣୀ ମୁଁ ତ କହିପାରିବିନି। ଆମ ଜେଜେମାନେ କୁହନ୍ତି ଇଏ ବହୁତ ପୁରାତନ ଠାକୁର। ମୁଁ ତ ଛୁଆବେଳୁ ଦେଖୁଛି।